ମୋର୍ ପୁଅ ଶାଇଶରଣ ନନ୍ଦ, ଆମେ ତାକେ ଭୋଲୁ ବୋଲି ଡାକସୁଁ। ସେ ଜନ୍ମରୁ ସେରିବ୍ରାଲ୍ ପାଲସି ବୋଲିକରି ଗୋଟେ ମସ୍ତିଷ୍କ ସ୍ନାୟବିକ ରୋଗରେ ପୀଡ଼ିତ ଥିଲେ। ଆଉ ପରଦିନ 9 ତାରିଖ ରାତି ମଧ୍ୟରାତ୍ରରେ ତାଙ୍କର ଦେହାନ୍ତ ହେଲା। ଦେହାନ୍ତ ହେଲା ପରେ ଆମେ ମୋର୍ ପତ୍ନୀ ଆଉ ମୋର୍ ଝିଅ ସେମାନଙ୍କର ନିଷ୍ପତ୍ତି, ସେମାନଙ୍କର ପ୍ରସ୍ତାବରେ ପହଲା ଚକ୍ଷୁଦାନ କରାଗଲା। ତାପରେ ଆମେ ଅଙ୍ଗଦାନ ଲାଗି ବି ଚିନ୍ତା କରିଥିଲୁ ଏବଂ ସେ ଦିଗରେ କିଛି ଚେଷ୍ଟା ବି କରିଥିଲୁ। କିନ୍ତୁ ସେଟା ଯେହେତୁ ସମ୍ବଲପୁରଟା ବଡ଼ ବଡ଼ ସହରରୁ ଦୂରରେ ଅଛି, ତେଣୁ ସେଟା ସମ୍ଭବ ନାଇଁ ହେଲା। ତ ଆମେ ଶରୀର ଦାନ କଥା ଚିନ୍ତା କଲୁ। ତ ମୁଇଁ ପହଲା ଯେତେବେଳେ ଶରୀର ଦାନ ପ୍ରସ୍ତାବଟା ଦେଲି ମୋର୍ ପତ୍ନୀ ଆଉ ଝିଅଙ୍କର ଆଗରେ, ତ ମୋର୍ ଝିଅ ଟିକେ ସେ ତାଙ୍କର ଅନିଚ୍ଛା ପ୍ରକାଶ କଲେ। କିନ୍ତୁ ମୁଇଁ କହିଲି, ଦେଖ, ମୋର୍ ବାପାଙ୍କର ବି ଶରୀର ଦାନ ହେଇସାରିଛେ ମୃତ୍ୟୁ ପରେ। ତ ମୁଇଁ କହିଲି, ଦେଖ ଯେ ଯେନ୍ ଶରୀର ଦାନ ମାନେ ହେଉଛି ମେଡ଼ିକାଲ କଲେଜମାନଙ୍କୁ ପଢ଼ାପଢ଼ି କରବାର୍ ଲାଗି, ପ୍ରାୟତଃ ପୂର୍ଣ୍ଣାଙ୍ଗ ମଣିଷ, ସେନ୍ତା ମଣିଷମାନଙ୍କ ଶରୀର ଦାନ ହେଉଛି। କିନ୍ତୁ ମୁଇଁ ନାଇଁ ଭାବବାର୍ ଯେ ଏନ୍ତା ଆମର ସେରିବ୍ରାଲ୍ ପାଲସି ଭାଗି ଏନ୍ତା ରୋଗରେ, ଏନ୍ତା ସଂକ୍ରମଣରେ ଆକ୍ରାନ୍ତ କେନ୍ସି ମଣିଷର ଶରୀର ଦାନ ହେଇଥିବା। ଏବଂ ଇ ପ୍ରକାରର ମଣିଷମାନଙ୍କର ଶରୀର ଉପରେ ଯେତିକି ଅଧିକା ଅଧ୍ୟୟନ ଓ ଗବେଷଣା ହେବା, ଯେହେତୁ ସେରିବ୍ରାଲ୍ ପାଲସି ଭଗି ସଂକ୍ରମଣର ଏପର୍ଯ୍ୟନ୍ତ ଟ୍ରିଟମେଣ୍ଟ, ଚିକିତ୍ସାର ସୂତ୍ର ଆୟୁର୍ବିଜ୍ଞାନ, ମେଡ଼ିକାଲ ବିଜ୍ଞାନ ବାହାର ନାଇଁ କରିପାରେ, ତ ଯଦି ଆମେ ଭୋଲୁର ଶରୀରଟା ଦମା ଆଉ ଯଦି ସେମାନେ ତାର କିଛି ଅଧ୍ୟୟନ କରିପାରିବେ, ଆଉ ଯଦି ପୃଥିବୀରେ କେବେ ବି ସେରିବ୍ରାଲ୍ ପାଲସିର ଚିକିତ୍ସାର କିଛି ବି ମାଧ୍ୟମ ବାହାରବା, ତାହେଲେ ଆମେ ଯେନ୍ ଭୋଲୁର ଶରୀର ଦାନ କର୍ମା, ସେଥିରେ ଅଧ୍ୟୟନର ବି କିଛି ଏକଦମ ପଏଣ୍ଟ କେତେ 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 1% ଯଦି ବି କଣ୍ଟ୍ରିବ୍ୟୁସନ୍ ରହିବା, ଭାଗିଦାରୀ ରହିବା, ତାହେଲେ ସେଟା ଆମର ଲାଗି ମାନେ ବହୁତ ବଡ଼ କଥାଟେ ହେବା ବୋଲି କହିଲି। ତ ସେଥିରେ ଭଲ କଥାଟେ ହେବା ବୋଲି କହିଲି। ତ ସେ ଝିଅ ବି ରାଜି ହେଲା ଏବଂ ଆମେ ଶରୀର ଦାନ ଲାଗି ମନସ୍ଥ କଲୁ। ସେ ଅନୁସାରେ ଆମେ ଭିମସାର କର୍ତ୍ତୃପକ୍ଷଙ୍କୁ ପ୍ରସ୍ତାବ ଦେଲୁ, ଯାହାକି କାର୍ଯ୍ୟକାରୀ ହେଇଛି। ସେ ତ ଆମେ ଯେତେବେଳେ ସେ ଜନ୍ମ ହେଲା, ତା ଜନ୍ମର 2 ଦିନ ପରେ ଜଣାପଡ଼ିଲା ସେ ଗୋଟେ କିଛି ସମସ୍ୟାରେ ଆକ୍ରାନ୍ତ। ତାପରେ ଆମେ ସମ୍ବଲପୁର ତାକୁ ବେଙ୍ଗଲୋରରେ ନିମହାନ୍ସ, ଯେନ୍ଟାକି ଭାରତବର୍ଷର ସ୍ନାୟବିକ ଆଉ ମାନସିକ ରୋଗର ସବୁଥିରୁ ବଡ଼ ସଂସ୍ଥାନ ଭାରତ ସରକାରଙ୍କର, ସେନ୍କେ ଗଲୁ। ଏବଂ ସେନ୍କେ ଯିବା ପରେ ଜଣାପଡ଼ିଲା ଯେ ସେ ସେରିବ୍ରାଲ୍ ପାଲସି ବୋଲିକିରି ଗୋଟେ ସ୍ନାୟବିକ ସଂକ୍ରମଣର ଆକ୍ରାନ୍ତ ଆଏ, ଆଉ ତାର ଚିକିତ୍ସା ନାଇଁନ। ଥଇଥାନ ଜରିଆରେ ସେ ମଣିଷମାନଙ୍କୁ ଯେତିକି ଦିନ ତକ୍ ସ୍ୱୟଂ ସମ୍ପୂର୍ଣ୍ଣ କରବାର୍ ଲାଗି ଚେଷ୍ଟା କରାଯାଏସି। ତାପରେ ଆମେ ସେ ଅନୁସାରେ ଆମେ ଫେରି ଆସିଲୁ ଏବଂ ଫିଜିଓଥେରାପି ଜରିଆରେ ତାକେ ଗୋଟେ ସାଧାରଣ ମଣିଷ କରବାର୍ ଲାଗି ଚେଷ୍ଟା କଲୁ। ସେ ଭିତରେ ଆମେ ବହୁତ ପ୍ରକାର ଡାକ୍ତର ଏବଂ ଅନ୍ୟାନ୍ୟ ପ୍ରକାର ଚିକିତ୍ସା ପଦ୍ଧତି ବି ଅବଲମ୍ବନ କରିଛୁଁ। କିନ୍ତୁ ଆମେ ଫାଇନାଲି ଦେଖିଲୁ ଯେ ଇଟା ଇଏ ଏମିତି ହିଁ ରହିବା। ତ ସେ ତାର ବେକ ରଖି ନାଇଁ ପାରିଲା। ତାର ଫାର୍ଷ୍ଟ ସମସ୍ୟା ହେଲା ସେଟା। ବେକ ରଖି ନାଇଁ ପାରିଲା, ସେ ବସି ନାଇଁ ପାରିଲା। ତ ସେ ସମ୍ପୂର୍ଣ୍ଣ ଭାବରେ ଶଯ୍ୟାରେ ଶୋଇ ରହିଲା ଆଉ କଥା ନାଇଁ କହିପାରିଲା, ଆଉ କିଛି ନାଇଁ କଲା ସେ।
ଖୋଇ ଦଉଥିଲେ, ଖାଲି ଖାଉଥିଲା।
ହଁ, କିନ୍ତୁ ତାର ଆଖି ସେ ଦେଖୁଥିଲା, ଆମକୁ ଦେଖୁଥିଲା, ଶବ୍ଦକେ ଶୁଣୁଥିଲା, ଶବ୍ଦକେ ରେସ୍ପଣ୍ଡ ବି କରୁଥିଲା। ତ ଛୁଆ ଦିନରୁ ଆମେ ତାକେ ଖୁଆବାରଟା ସବୁ କଥା ଆମେ କଲୁ, ମୁଇଁ, ମୋର୍ ପତ୍ନୀ ଆଉ ଝିଅ ଏବଂ ଆମର୍ ପରିବାରର ଅନ୍ୟ ସଦସ୍ୟ, ଏପରିକି ଆମର୍ ଘରେ ଯେନ୍ମାନେ ସହଯୋଗୀ ଭାବେ କାମ କରସନ୍, ସମସ୍ତେ ତାର୍ କାଣା କାଣା ଆବଶ୍ୟକତା ସମସ୍ତେ ଜାନି ପକେଇଥିଲୁନ। ସେ ପ୍ରାୟ କୋଭିଡ଼ ହେବାର ପର୍ଯ୍ୟନ୍ତ ବି ତାକେ ମୁଇଁ ବାହାରକେ ବୁଲାବାକେ ନଉଥିଲି। ଏଥିଲାଗି ନଉଥିଲି, ତା ଦେହରେ ଟିକେ ଖରାପ ଆଜୁ। ଆଉ ମୁଁ ଦେଖୁଥିଲି ଯେ ସେ ବାହାରକେ ଗଲେ ଗାଡ଼ି ମଟରର ଆବାଜ, ବିଭିନ୍ନ ରଙ୍ଗର ଲାଇଟ୍ ଦେଖିଲେ ତାର ମୁହଁରେ ଟିକେ ଆନନ୍ଦ ଆସୁଥିଲା। ନଉଥିଲି ମୁଇଁ, ବହୁତ ବୁଲଉଥିଲି। କୋଭିଡ଼ ପରେ ତ ସେଇଟା ବନ୍ଦ ହେଲା। ଆଉ ତାପରେ ଧୀରେ ଧୀରେ ଦେଖିଲି ଯେ ତାର ସେ ପ୍ରକାର ଆଉ ସେ ଏତ୍କି ଆନନ୍ଦ ଆଉ ନାଇଁ ସେ ଅନୁଭବ କରିପାରିଲା। ବିଗତ ସେ ଯେନ୍ ଜନ୍ମ ହେଲା 2005 ମସିହାରେ, ତାରପରେ ଇ ଯେନ୍ ବିଭିନ୍ନ ସମୟରେ ଆମେ ଡାକ୍ତରଖାନା ଯାଇଛୁଁ, ଇଏ କରିଛୁଁ, ତାର କେନ୍ ପ୍ରକାର ପଦ୍ଧତିର ଚିକିତ୍ସା ନାହିଁ, ମାନେ ଏଲୋପାଥିକ୍ ପରେ ଆୟୁର୍ବେଦିକ, ହୋମିଓପାଥିକ୍, ଆକ୍ୟୁପଙ୍କଚର, ଆକ୍ୟୁପ୍ରେସର, କେନ୍ କେନ୍ ଦେବୀଙ୍କର ପୂଜା, କେନ୍ କେନ୍ ଫକୀରଙ୍କର ଫୁକା, ମାନେ ବିଭିନ୍ନ ପ୍ରକାର। ଆଉ ସେଟା ତୁମେ ଆମେ ଯଦି ଭାବୁଥିବା ବି ଏଇଟା ନାଇଁ, ଏଇଟା କାଣା ହେବା ବୋଲି, କିନ୍ତୁ ନାଇଁ, ଯେହେତୁ ଆମର ଯେନ୍ ମାନେ ଶୁଭେଚ୍ଛୁମାନେ, ସେମାନେ ନିଜେ ତାଙ୍କର ଆସି କହିବେ ନାଇଁ, ଏଇ ଜାଗାକେ ଗଲେ ଛୁଆ ଭଲ୍ ହେଇଯାଉଛନ୍ କି ସେଟା ହେଇଯାଉଛନ୍, ଆମେ ତାଙ୍କୁ ସମ୍ମାନ ଜଣେଇକି ଆମେ ଯାଉଥିଲୁ ବି। ତ ଯାହା ବି ହଉ, ତ ଏନ୍ତା ହେଇଛି ସେ 5 ବର୍ଷ ତକ୍ ମୋଟେ ଶୁ ନାଇଁ ଥାଇ ଆଉ ବହୁତ ଜୋରରେ କାନ୍ଦେ ସେ। ମୁଇଁ ତ ସାମ୍ବାଦିକତା କରୁଥିଲି, ମାନେ ସେତେବେଳେ ପୁରା ସକ୍ରିୟ ସାମ୍ବାଦିକ ଥିଲି। ରାତିରେ 12:30, 1, 2 ବଜେ ଘରକେ ଫିରମି ଆଉ ବି ଶୋଇ ନାଇଁ ପାରେ। ସକାଳର 5 ବଜେ ତକ୍ ସେ କାନ୍ଦୁଥିବା, ନାଇଁ ଶୁଏ। ମାନେ ଏନ୍ତା ଲାଗେ ଯେ ଘାଏ ଘାଏ ମାନେ ବହୁତ ମାନେ ଅସହ୍ୟ ହେଇଯାଏ। ମୋର୍ ବାପା ମା ବି ବହୁତ ସେଥିରେ ତାଙ୍କୁ କଷ୍ଟ ଲାଗେ। ତ ଏନ୍ତା ହେଇଛି ଦିନେ ଦିନେ ଆମେ ରାତି ସାରା ଦୁଇ ଜଣ ଶୋଇ ନାଇଁ ପାରୁ ବୋଲେ ପୁଣି ବାପା 5 ବଜେ ଭୋରରେ ଯିବେ, ଯ ତୁମେ ଶୁଅ ବୋଲିକିରି ଫେର୍ ଛୁଆକେ ତାଙ୍କର ପାଖକେ ଆଣିକି ରଖିବେ। ତାପରେ ଯାଇକି ଆମେ ଘଣ୍ଟେ 2 ଘଣ୍ଟା କାଣା ଶୋଇମୁ। କିନ୍ତୁ ପ୍ରାୟ ହେ 5 ବର୍ଷ ବେଲକେ ତାପରେ ଜଣେ ଡାକ୍ତର ସେ କିନ୍ତୁ କହିଲେ ନାଇଁ, ଇ ଯେନ୍ କାନ୍ଦୁଛି, ଆମେ ଭାବୁଛୁ ଏଇଟା କାନ୍ଦୁଛି, ଏଇଟା ବି ଗୋଟେ ପ୍ରକାରର, ଡକ୍ଟର ରାଜେଶ ପତି ବୋଲିକରି ସମ୍ବଲପୁର ସେ ବାହାରେ ଅଛନ୍, ସେ ବୋଲେ ଯେ ଯେନ୍ କାନ୍ଦବାରଟା ବି ହଉଛେ ଗୋଟେ ପ୍ରକାର ସିଜର ଏବଂ ଆପଣ ସେଥିର୍ଲାଗି ତାକେ ମେଡ଼ିସିନ ଆମକୁ ସେ ସଫିସିଏଣ୍ଟ ଦେବାକେ ପଡ଼ବା। ତ ସେ ମେଡ଼ିସିନଟା ଖାଇଲା ପରେ ସେ ରାତିରେ କାନ୍ଦବାଟା ବନ୍ଦ ହେଲା। ତ ଆମେ ରାତିରେ ଶୋଇପାରିଲୁ। ଏଇଟା ପ୍ରାୟ 5 ବର୍ଷ। ତାପରେ ଏମିତି ଚାଲିଥିଲା। ତାପରେ 2013ରେ ତାର ଟିକେ ଫିର୍ ସମସ୍ୟା ହେଲା। ତ ଫେର୍ ସେତେବେଳେ ଆମେ ନର୍ସିଂ ହୋମ୍ରେ ତାକେ ଭର୍ତ୍ତି କରିଥିଲୁ। ତାପରେ ଇନୁ ଫେର୍ ତାକେ ଭୁବନେଶ୍ୱର, ସରି, କଟକ ଶିଶୁ ଭବନକେ ନେଇଥିଲୁ ଏବଂ ସେ ଯେନ୍ ସମସ୍ୟା ହେଇଥିଲା, ସେ ସମସ୍ୟାର ସମାଧାନ ହେଇଗଲା। ସେନୁ ଫିରିଲା ପରେ 2013ରୁ ତାର ଆଉ ତାକେ ଆଉ ଡାକ୍ତରଖାନାରେ ଭର୍ତ୍ତି କରବାକେ ନାଇଁ ପଡ଼େ କି ଡାକ୍ତର ଦେଖାବାକେ ନାଇଁ ପଡ଼େ। ସେ ଯେନ୍ କଣ୍ଡିସନରେ ଥିଲା, ଆମେ ବି ସେ କଣ୍ଡିସନ୍ ସାଙ୍ଗେ ନିଜକୁ ଆମେ ମାନସିକ ଭାବେ ପ୍ରସ୍ତୁତ ହେଇଥିଲୁ, ଆମର ଛୁଆ ଏମିତି ହିଁ ରହିବା, ଇତାନୁ ଆଉ ଭଲ୍ ନାଇଁ ହୁଏ ବରଂ ଆହୁରି। କାଁ କରି ଆମେ ଯେନ୍ ଫିଜିଓଥେରାପି କରବାର୍ ଲାଗି ଯେନ୍ ଡକ୍ଟର ଆସୁଥିଲେ, ନିଜେ ଡକ୍ଟର ଜଣେ ଆସୁଥିଲେ, ଯିଏ ଫିଜିଓଥେରାପିଷ୍ଟ ପାଠ ପଢ଼ିଛନ୍ ଓଲଟପୁରରୁ, ସେ ପହଲା 2 ବର୍ଷ ନିଜେ କଲେ। ତାପରେ ସେ ଆମକୁ ନାଇଁ କହୁଥାଏ କିଛି, କିନ୍ତୁ ସେ ଦେଖିଲେ ଯେ ତାଙ୍କର ଅନୁସାରେ କିଛି ଇମ୍ପ୍ରୁଭମେଣ୍ଟ ସାଟିସ୍ଫାକ୍ଟରି ନାଇଁ ହେଉଥାଏ, ତ ତାଙ୍କର ଆସିଷ୍ଟାଣ୍ଟକେ ପଠାଲେ। ତାଙ୍କର ଆସିଷ୍ଟାଣ୍ଟ ବି ଲାଷ୍ଟରେ 2-3 ବର୍ଷ କଲା ପରେ ସେ ବି ଭାବିଲେ ଯେ ଆଉ ଏଇଟା ନାଇଁ ନ। ସେ କିଛି ନାଇଁ କହିଲେ, କିନ୍ତୁ ସେ ଆସିବାଟା ବନ୍ଦ କରିଦେଲେ। ତ ତେଣୁକରି ଆମେ ମେଣ୍ଟାଲି ପ୍ରିପେୟାର ହେଇଥିଲୁ, ମାନସିକ ଭାବେ ପ୍ରସ୍ତୁତ ହେଇଥିଲୁ ଯେ ଇଏ ଆମର ଛୁଆ ଏମିତି ହିଁ ରହିବା, ଏତାନୁ ଆହୁରି ଖରାପ ଖରାପ ହେଇପାରେ। ତ 2013 ମସିହାରେ ଆମେ ସେନୁ ଫିରିଲା ପରେ ସେ ଏମିତି ରହିଲା। ଆକ୍ଚୁଆଲି ଆମେ କିନ୍ତୁ ତାପରେ ଆମର ପୁରା ସେଦିନୁ ସେ ଜନ୍ମ ହେଲା ପରେ ଆମର ଯେନ୍ ଜୀବନଚର୍ଯ୍ୟାଟା ତାର ସାଙ୍ଗରେ ହିଁ ତାକେ କେନ୍ଦ୍ରିତ ହେଇଯାଇଥିଲା, ମୋର ଆଉ ମୋର ପତ୍ନୀଙ୍କର। କିନ୍ତୁ 2013 ମସିହା ପରେ ଇ 2024 ତକ୍ ଆଉ ତାକେ କିନ୍ତୁ ଆମକୁ ଡାକ୍ତରଖାନା ଯାଇକରି ଆମକୁ ଆଉ କୌଣସି ପ୍ରକାର ସେ କଷ୍ଟ ନାଇଁ ଦେଇ, ଘରେ ଥିଲା। ଆଉ ତାକେ ଆମକୁ ଟିକେ ସମୟ କମ୍ ହେଇଯାଉଥିଲା, ଦିନ 24 ଘଣ୍ଟାଟା ଆମକୁ ଟିକେ କମ୍ କମ୍ ଲାଗୁଥିଲା। ଆଉ 3-4 ଘଣ୍ଟା ହେତା ବେଲେ ଆମେ ଟିକେ ଆଉ ଅଧିକା ଭଲ୍ ରହିପାରୁଥିଲୁ ଭାବୁଥିଲୁ। ଆଉ ଏଇଟା ଆମେ ଜାଣିଥିଲୁ ଯେ ଇ ଯେନ୍ ସେରିବ୍ରାଲ ପାଲସି ହେଲା, ଇ ପ୍ରକାର ସ୍ନାୟବିକ ରୋଗର ଯେନ୍ମାନେ ସଂକ୍ରମଣ ଶିକାର ଥିସନ୍, ସେମାନଙ୍କର ଆୟୁଷଟା ସ୍ୱାଭାବିକ ମଣିଷର ଆୟୁଷନୁ ପ୍ରାୟ ଅଧାରୁ କମ୍। ସେଟା ମୁଁ ଜାଣିଥିଲି। ତ କେବେ ବି ତାମାନେ କାଣା ହେବା। ଆଉ କିନ୍ତୁ ସେଦିନ ଯେନ୍ ଦିନ 9 ତାରିଖ ଦିନ ତାଙ୍କର ଦେହାନ୍ତ ହେଲା, ସେଦିନ ପୁରା ନର୍ମାଲ୍ ଥିଲା ଇଏଟା। ଆଉ ଲାଷ୍ଟ ତାଙ୍କର ଯେନ୍ ଲାଷ୍ଟ ରାତିର ଶେଷ ପର୍ବ ଯେନ୍ଟା, ତାକୁ ରାତିର ଖାଦ୍ୟ ଖୁଆବାରଟା ଆଉ ସଫାସଫି କରି ପୁଛବାରଟା, ସେ ପର୍ବ ସମୟରେ ତାଙ୍କର ଦେହାନ୍ତ ହେଲା। ଆଉ ମୁଇଁ ଏଥିରେ ତାରେ ମୁଇଁ ଦୁଇଟା ତିନିଟା ଜିନିଷ, ମାନେ ମୁଇଁ ଯେତେବେଳେ ଜାଣିଲି ଯେ ମୁଇଁ ଆଉ ମୋର୍ ପତ୍ନୀ ଜାଣିଲୁ ଯେ ଇଟା ଏନ୍ତା ଏ ଆଉ ଏଇଥିରୁ ଏନ୍ତା ଆମର ରିକଭରି ନାଇଁନ, ତ ସେ ସମୟରେ ଆମେ ନିମହାନ୍ସ ଯେନ୍ ଥିଲୁ, ସେମାନେ ଜାଣିଲୁ। ତ ସେମାନେ ନିମହାନ୍ସରେ ମୁଇଁ ବହୁତ ପ୍ରକାର ଏନ୍ତା କେସ୍ ମାନେ ଦେଖିଲି, ବିଭିନ୍ନ ପ୍ରକାର ସ୍ନାୟୁବିକ ରୋଗର ସଂକ୍ରମଣର ଶିକାର ରୋଗୀ, ବହୁତ ବୟସରେ ବଡ଼, ଛୋଟ ଛୁଆ। ତ ସେନେ ମୁଇଁ ଗୋଟେ ଦେଖିଥିଲି ଜଣେ 80 ବର୍ଷର ବୃଦ୍ଧ ଆଉ ପ୍ରାୟ 75 ବର୍ଷର ବୃଦ୍ଧା, ଦୁଇ ଜଣ ମା ବାପା ଆଉ ତାଙ୍କର 40 ବର୍ଷର ପୁଅକେ ଦୁଇ ଜଣ ହାତ ଧରିକି ଡାକ୍ତରଖାନାକେ ଆଣୁଥାନ୍। ସେ ବି ଗୋଟେ ଏନ୍ତା ସ୍ନାୟବିକ ସମସ୍ୟାରେ ଆକ୍ରାନ୍ତ। ତ ସେନୁ ମୁଇଁ ଭାବିଲି ଯେ ବୋଧେ ବହୁତ କଷ୍ଟ, ଏଇ ସମାଜରେ ବହୁତ କଷ୍ଟ ଅଛି, ତ ଆମେ ଆମର ନିଜର କଷ୍ଟକେ ନେଇକରି ଖାଲି ବ୍ୟସ୍ତ ନାଇଁ ହେବାର କଥା, ଆମେ ତାକେ ସାମ୍ନା କରବାକେ ପଡ଼ବା। ଏକ ନମ୍ବର। ସେଦିନ ସେ ଜିନିଷ, ସେ ଦୃଶ୍ୟଟା ମୋତେ ବହୁତ ଶକ୍ତି ଦେଲା। ଦ୍ୱିତୀୟ କଥା, ମୋର ପତ୍ନୀ ସେ ବି ଗୋଟେ କଲେଜରେ ଅଧ୍ୟାପନା କରୁଥିଲେ। ତାଙ୍କର ବାହା ହେବାର ପରେ ଆମର ପହିଲା ଝିଅଟା ଜନ୍ମ ହେଲା ପରେ ତାଙ୍କର ବି ଗୋଟେ ପ୍ରୋବ୍ଲେମ୍ ବାହାରିଲା, ରୁମାଟଏଡ଼୍ ଆର୍ଥରାଇଟିସ୍, ବାତ, ଗଣ୍ଠି ବାତ। ଏବଂ ସେଟା ବି ଗୋଟେ ଏନ୍ତା ପ୍ରକାର ରୋଗ ଯେନ୍ଟାକି ତାମାନେ ବିଲକୁଲ କ୍ୟୋର୍ ନାଇଁ ହେଇପାରେ, କିନ୍ତୁ ତାକେ କଣ୍ଟ୍ରୋଲ କରାଯାଇ ପାରବା। କିନ୍ତୁ ସେ କଣ୍ଟ୍ରୋଲ ଲାଗି ଯେନ୍ ମେଡ଼ିସିନ ବି ଖାଇବ, ସେଟା ଅନ୍ୟ ଶରୀର ଉପରେ ବି ସାଇଡ଼୍ ଇଫେକ୍ଟ ବି ଅଛି। ସେ ଯାହା ବି ହଉ, ସେ ତ ସେଥିଲାଗି ସେ ସେଟା ଛାଡ଼ିକିରି ଆସିଥିଲେ। ଏବଂ ଇଆଡ଼େ ଆମର ଇଏ ପୁଅ। ତ ତାପରେ ସେ ନିଷ୍ପତ୍ତି ନେଲେ ଯେ ଯଦି ମୁଇଁ ଏଇ ଛୁଆର, ମାନେ ଏଇ ଛୁଆର ଏଇ ଅବସ୍ଥାରେ ଯଦି ମୁଇଁ ଖାଲି ଆଉ କିଛି ନାଇଁ ଚିନ୍ତା କରମି, ତାହେଲେ ମୁଇଁ ବି ବଞ୍ଚି ନାଇପାରେ। ଏବଂ ସେ ନିଷ୍ପତ୍ତି ନେଲେ ଯେ ମୁଇଁ ଅନ୍ୟ ଛୁଆମାନଙ୍କୁ ପଢ଼ାବି, ଯଦ୍ୱାରା ମୁଇଁ ମୋର୍ ଛୁଆକେ ଘରେ ରହିକିରି ମୋର୍ ଛୁଆକେ ବି ଦେଖିପାରମି ଆଉ ଅଣଆନୁଷ୍ଠାନିକ ଭାବେ ଘରକେ ଯେନ୍ ଛୁଆମାନେ ଆସେ ତାଙ୍କୁ ପଢ଼ାମି। ତ ମୋତେ କାହିଁ ଯିବାକେ ନାଇଁ ପଡ଼େ, ମୁଇଁ ଛୁଆର ଉପରେ ବି ଯତ୍ନ ନେମି। ତାଙ୍କୁ ପ୍ରସ୍ତାବ ମାନେ ଆସିଥିଲା ଅନ୍ୟ ଜାଗାରେ ଯାଇକିରି ପଢ଼ାବାର୍ ଲାଗି, ଲେକିନ୍ ନାଇଁ, ଏକଦମ ଘରୁଆ ପରିବେଶ, ଛୁଆକେ ଟିକେ ଦେଖି ଦେଉଥିମି, ଇଆଡ଼େ ଅନ୍ୟ ଛୁଆମାନଙ୍କୁ ପାଠ ପଢ଼ାମି। ଇଆଡ଼େ କ୍ଲାସ୍ଟେ 20 ମିନିଟ୍ ପଢ଼େଇ ଦେଲେ, ଟିକେ ଯାଇକିରି ପୁଅକେ ଦେଖିଦେଲେ, ପୁଅକେ କାନ୍ ଟିକେ କଡ଼ ଟିକେ ଲେଉଟେଇ ଦେଲେ, ଏଇ ପ୍ରକାରରେ ସେ କଲେ। ଏବଂ ସେଟା ଗୋଟେ ତାଙ୍କର ଲାଇଫ୍ର ଗୋଟେ ଷ୍ଟାଇଲ୍ ହେଇଗଲା। ଏବଂ ସେଥିରେ ସେ ପୁଅର ବି ଯତ୍ନ ନେଲେ ଆଉ ବହୁତଟେ ପୁଅ ଝିଅ ପାଇଲେ। ତାଙ୍କର ଛୁଆମାନେ ମାନେ କେତେ ବର୍ଷ ହେଇଗଲା, ମାନେ ପ୍ରାୟ 17-18 ବର୍ଷ ହେଇଗଲାନ। ପ୍ରତିବର୍ଷ ଛୁଆମାନେ ଆସୁଛନ୍, ଯାଉଛନ୍, ନୂଆ ଛୁଆ ଫେର୍ ଯୋଡ଼ି ହେଉଛନ୍। ଏବଂ ସେ ପ୍ରକ୍ରିୟାରେ ମୋର୍ ପତ୍ନୀଙ୍କର ଛୁଆ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତ ଆମର୍ ଭୋଲୁ ଯଦିଓ ଗୋଟେ ପୂର୍ଣ୍ଣାଙ୍ଗ ମଣିଷ ନିଜେ ନାଇଁ ଥାଇ, ଗୋଟେ ସ୍ୱାଭାବିକ ମଣିଷ ଭାବରେ ସେ ସମାଜରେ ତାର ନିଜର କାମ ନାଇଁ କରିପାରି, କିନ୍ତୁ ସେ ଆମକୁ ଦୁଇ ଜଣଙ୍କୁ ସମାଜକେ ବହୁତ ପାଖରୁ ଦେଖବାରେ, ମଣିଷମାନଙ୍କୁ ବହୁତ ପାଖରୁ ଦେଖବାରେ ଆଉ ଭଲ ପାଇବାରଟାକେ କେତେ ଗଭୀର ଭାବରେ ଭଲ ପାଯାଇପାରେ, ସେ ଜିନିଷଟା ସେ ଶିଖେଇଛି ଆମକୁ।